ମୋ ପାଖକୁ କିଛି ମେସେଜ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପଠାଇଥିଲେ, ଯେଉଁଥିରେ କିଛି ଭିଡ଼ିଓ, କିଛି ଫଟୋଗ୍ରାଫ, ଗୋଟେ ଚିଠି ସହ ପଠାଇଥିଲେ କି ଏଇ ଅଫିସରେ ଜଣେ ସରାଫ ବାବୁ ବୋଲିକରି ଅଛନ୍ତି, 2009ରୁ ଏଠି କଣ୍ଟିନ୍ୟୁ କରୁଛନ୍ତି ଏବଂ ଏଠି ଆଉଟସୋର୍ସିଂ ନାଁରେ ଜଣେକୁ ରଖିକରି କଲେକ୍ସନ୍ କରୁଛନ୍ତି। ଏବଂ ତାଙ୍କର ସେ ମେସେଜ ପାଇଲା ପରେ, ସେ କାର୍ଯ୍ୟକ୍ରମ ସରିଲା ପରେ ହଠାତ୍ ଆମେ କାହାକୁ ନ ଜଣାଇକରି 3ଟା 15ରେ ଯେବେ ଏଇଠି ପହଞ୍ଚିଲୁ, ଅଫିସରେ କେହି ନଥିଲେ। ସବୁ ଅଫିସ ଖାଲି ଥିଲା। ଏଠି ସେ ଜଣେ ଦିଦି ଯିଏ ବସିଥିଲେ, ଏବେ ଆପଣ ଦେଖିଲେ ଯାହାକୁ, ତାକୁ ଆମେ ଆସିକରି ଯେବେ ଯାଉଥିଲୁ ତାଙ୍କ ଅଫିସକୁ, ସେ କହିଲେ, ଆଜ୍ଞା, ସମସ୍ତେ ଖାଇବା ପାଇଁ, ଲଞ୍ଚ ପାଇଁ ଏବେ ଯାଇଛୁ। ସମସ୍ତେ କହୁଛନ୍, ସବୁ ଅଫିସର ଫେରିଲା ପରେ କହିଲେ କି ଆମେ 3ଟାରେ ଲଞ୍ଚ କରିବା ପାଇଁ ଯାଇଥିଲୁ। ଇଟ୍ କାଣ୍ଟ ବି କୋଇନ୍ସିଡେଣ୍ଟାଲ। ଜଣେ କହିଲା କି ମୁଁ ଇନ୍ସପେକ୍ସନ ପାଇଁ ଯାଇଥିଲି, ମୁଁ ସେଇଠୁ ଫେରିକରି ଲଞ୍ଚ ପାଇଁ ଯାଇଥିଲି। ବାକି ସମସ୍ତେ 3ଟାରେ ଲଞ୍ଚରେ ଯାଇଥିଲେ। ସେ ଯେଉଁ ଆଉଟସୋର୍ସିଂ କୁହାଯାଉଛି, ଯାହାକୁ କୌଣସି ପ୍ରକାର ସରକାରୀ ନିଯୁକ୍ତି ନାହିଁ, ଏବଂ ତାକୁ ସବୁ ଅଫିସରଙ୍କୁ ପଚାରିବା ସତ୍ତ୍ୱେ ସେମାନେ କହୁଛନ୍ତି, ନାଇଁ, ହାତ ଖର୍ଚ୍ଚ ଯିଏ ଯାହା ତାକୁ ଦେଲା, ସେ ହିସାବରେ ସେ ଡାଟା ଏଣ୍ଟ୍ରି କରୁଛି। ଏଇଟା ତ ପ୍ରଥମ ମୁଁ ଶୁଣିଲି। ତା ନାଁ କି ସ୍ୱାଇଁ, ହଁ? ପଞ୍ଚାନନ ସ୍ୱାଇଁ। ସେ ସରକାରୀ ଡକ୍ୟୁମେଣ୍ଟ ସବୁ ହ୍ୟାଣ୍ଡେଲ କରୁଛି, କମ୍ପ୍ୟୁଟର ସବୁ ହ୍ୟାଣ୍ଡେଲ କରୁଛି ୱିଦାଉଟ୍ ହ୍ୟାଭିଂ ଏନି ଆପଏଣ୍ଟମେଣ୍ଟ। ଆଶ୍ଚର୍ଯ୍ୟ ମୋତେ ଲାଗୁଛି କି anybody can claim to be a data entry operator and be operating official government documents without drawing a salary. Officer ମାନେ ବି କହୁଛନ୍ କି ଆଜ୍ଞା, ଯିଏ ହାତ ଖର୍ଚ୍ଚ ତାକୁ ଦେଇ ଦଉଛି, ସେ ତାଙ୍କର ଏଣ୍ଟ୍ରି କରୁଛି। ସେଟା ଆପଣମାନେ ଟିକେ ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟ ଅଫିସରେ ଏଇଭଳି କିଛି କାର୍ଯ୍ୟ ହେଉଥିବା, ଏଇଭଳି ହିଁ ଏତେ
ସୁନିଶ୍ଚିତ ଆକାରରେ କିଛି ହଉଥିବ, ଅଣ୍ଡର ହ୍ୟାଣ୍ଡ ଡିଲିଂ କିଛି ହଉଥିବ। ହାତ ଖର୍ଚ୍ଚର ଜଷ୍ଟିଫିକେସନ କିଏ କରିପାରିବ? ସେମାନେ ଜାଣିଛନ୍ତି, ସେମାନେ ହିଁ କହୁଛନ୍ତି କି ଆଜ୍ଞା, ହାତ ଖର୍ଚ୍ଚ ଆକାରରେ ଯିଏ ତାକୁ କିଛି ଦଉଛି, ସେ ନଉଛି।
ସଂସ୍କାର ଆସିବା ପାଇଁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ସୁନିଶ୍ଚିତ ଆକାରରେ ଆମର ସାର୍ EIC ଆସିଛନ୍ତି, ସେ ଇନକ୍ୱାରି କରି କରି ଆକ୍ସନ୍ ନେବେ। ଆମ ଭିଜିଲାନ୍ସ ର ବି ଆସିଛନ୍ତି।